ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଏ ହେଉଛି Chief Commissioner of Income Tax, CCA। ଏଇ ଡିପାର୍ଟମେଣ୍ଟ କିଛି ପୋଷ୍ଟ ଅଛି ତାମିଲନାଡ଼ୁ, ପଣ୍ଡୁଚେରୀ, ଚେନ୍ନାଇ। ତ ଇଏ ହେଉଛି ପୋଷ୍ଟ ବିଷୟରେ ଯଦି କଥା ହେବା, ପୋଷ୍ଟ ଅଫ୍ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଏ ସବୁ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି Office of the Chief Commissioner of Income Tax Department ବାହାରିଛି, ତାମିଲନାଡ଼ୁ, ପଣ୍ଡୁଚେରୀ, ଚେନ୍ନାଇ। ଆଟେଣ୍ଡାଣ୍ଟ, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି। ଇଏ ହେଉଛି ଗ୍ରୁପ୍ ସି ପୋଷ୍ଟ ଅଣ୍ଡରରେ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, 25ଟି ପୋଷ୍ଟ ବାହାରିଛି। ୟୁଆର୍ 13ଟି, OBC ଛଅଟି, EWS ଦୁଇଟି, ଏସ୍ସିରେ ତିନୋଟି ଏବଂ ଏସ୍ଟିରେ ଗୋଟିଏ। ଗୋଟେ ପୋଷ୍ଟ ରିଜର୍ଭ କାଟାରେ, ଗୋଟେ ପୋଷ୍ଟ ରିଜର୍ଭ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ର ଫିଜିକାଲ୍ ଡିଜେବଲ୍ ପର୍ସନ୍ ସାର୍ଟିଫିକେଟ୍ ଅଛି ଏବଂ ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍ ମିନିମମ୍ 40%ରୁ ଏବଭ୍ ଥିବା ଦରକାର, ସେ ଏଲିଜିବୁଲ୍ ହୋଇପାରିବେ ଏବଂ ତାଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଲେଭେଲ୍ 1 ହିସାବରେ, ସେଭେନ୍ଥ ପେ କମିଶନ ହିସାବରେ 18,000ରୁ 56,900 ପର୍ଯ୍ୟନ୍ତ ସାଲେରୀ ମିଳିବ। କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ମିନିମମ୍ କ୍ୱାଲିଫିକେସନ୍ ଯଦି କଥା ହେବା, ମିନିମମ୍ 10th pass ବା ମ୍ୟାଟ୍ରିକ୍ ପାସ୍ ଯଦି କରିଥିବେ, ସେ ଏଲିଜିବୁଲ୍ ହୋଇପାରିବେ। ଏଜ୍ ଯାହା କିଛି କନସିଡ଼ର କରାଯାଉଛି, ଇଏ ହେଉଛି ସେପ୍ଟେମ୍ବର 22 ସୁଦ୍ଧା କନସିଡ଼ର କରାଯାଉଛି। 18ରୁ 25 ବର୍ଷ ହେବା ଦରକାର। ଅପ୍ ଟୁ 40 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ ସେ ଏଲିଜିବୁଲ୍ ହୋଇପାରିବେ, ରିଲାକ୍ସେସନ୍ ଯଦି ତାଙ୍କର ସେ ଆଭେଲ୍ କରିପାରିବେ। ତାପରେ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି ସେପ୍ଟେମ୍ବର 8ରୁ ଷ୍ଟାର୍ଟ ହେଉଛି, ଯାହାକି ସେପ୍ଟେମ୍ବର 22 ଭିତରେ ଆପଣଙ୍କୁ ଆପ୍ଲାଏ କରି ନେବାର ଅଛି। ଲାଷ୍ଟ ଡେଟ୍ ହେଉଛି ରିସିପ୍ଟର ସେପ୍ଟେମ୍ବର 22 ତାରିଖ। ୟାର short list written examination detail ଯଦି ଡିସ୍କସନ୍ କରିବା, ଅକ୍ଟୋବର 1ରେ ବାହାରିବ ଏବଂ ଆଡ଼ମିଟ୍ କାର୍ଡ଼ ଆପଣ 1 ତାରିଖ ପରେ ଡାଉନଲୋଡ଼ କରିପାରିବେ, 1ରୁ 5 ଭିତରେ। ଆଉ ରିଟିନ୍ ଟେଷ୍ଟ ଯାହା କିଛି ଏଥିରୁ ଅକ୍ଟୋବର 6ରେ ତା'ର ରିଟିନ୍ ଟେଷ୍ଟ ହେବାକୁ ଯାଉଛି। ତ ଟୋଟାଲ୍ ଏଇଠି କ୍ୟାଲେଣ୍ଡର ମଧ୍ୟ ଅଛି। କେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ଯଦି କଥା ହେବା, ଇଏ ହେଉଛି ଇଣ୍ଡିଆନ୍ ସିଟିଜେନ୍ ହିଁ ଆପ୍ଲାଏ କରିପାରିବେ। 18ରୁ 25 ଯେମିତି କହିଲି ମୁଁ ଏଜ୍, ତାମାନେ 23/9/1999ରୁ 22/9/2006 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନେ ହିଁ ଏଲିଜିବୁଲ୍ ହୋଇପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରିବେ। SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଅପ୍ ଟୁ 3 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତି ମୁଁ କହିଲି, 10th pass କିମ୍ବା ମ୍ୟାଟ୍ରିକ୍ ପାସ୍ କରିଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଯାହା ଅଲରେଡ଼ି ଏଠି ଲେଖା ହେଇଛି। ଦେନ୍ how to apply ବିଷୟରେ ଯଦି କଥା ହେବା, ଇଏ ହେଉଛି ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଆପଣ ୟାର ଅଫିସିଆଲ୍ ସାଇଟ୍ ଦେଖନ୍ତୁ, tnincometax.gov.inକୁ ଯାଇ ଆପଣ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଜ୍ ରିଲାକ୍ସେସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି କିଛି ଅଛି, one passport size photograph minimum 3 ମନ୍ଥର, scan signature, valid photograph, valid identity card, ଏଇସବୁ ଡକୁମେଣ୍ଟ ଆପଣ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି କିମ୍ବା ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ଲାଷ୍ଟ ଡେଟ୍ ବା ଅନଲାଇନ୍ ଆପ୍ଲିକେସନ୍ ଯଦି କଥା ହେବା, ଦେଖନ୍ତୁ, ସେପ୍ଟେମ୍ବର 8ରୁ ଷ୍ଟାର୍ଟ ହେଉଛି, ଯାହାକି ସେପ୍ଟେମ୍ବର 22 ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତାର ଷ୍ଟେଜ୍ 1 ହେଉଛି ପ୍ରଥମେ 500 କ୍ୟାଣ୍ଡିଡେଟ୍ର ଡକୁମେଣ୍ଟକୁ ସ୍କ୍ରୁଟିନି କରାଯିବ। ଦେନ୍ ଇଏ ହେଉଛି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହିସାବରେ ତାଙ୍କର ପ୍ରଥମ ଡକୁମେଣ୍ଟ ଭେରିଫିକେସନ୍ ହେବ 500 କ୍ୟାଣ୍ଡିଡେଟ୍ର। ତାପରେ ସେକେଣ୍ଡ ଷ୍ଟେଜ୍ ହେଉଛି ଆପଣଙ୍କ ରିଟିନ୍ ଟେଷ୍ଟ ହେବ। 100 କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ରିଟିନ୍ ଟେଷ୍ଟ ହେବ। ଏଥିରେ ଯଦି କଥା ହେବା, ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼୍ 25 କୋଶ୍ଚିନ୍, ଜେନେରାଲ୍ ଆୱାରନେସ୍ 25 କୋଶ୍ଚିନ୍, ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ଏଥିରୁ 25 କୋଶ୍ଚିନ୍, ଜେନେରାଲ୍ ଇଂଲିଶ 25 କୋଶ୍ଚିନ୍। 100ଟି କୋଶ୍ଚିନ୍ ଆପଣଙ୍କର ଆସିବ। ପ୍ରତି କୋଶ୍ଚିନ୍ ଲାଗି 3 ମାର୍କ ଲେଖା ମିଳିବ ଏବଂ ଗୋଟେ ନେଗେଟିଭ୍ ପାଇଁ ଗୋଟେ ମାର୍କ ଆପଣଙ୍କର ଡିଡକ୍ଟ ହେବ। ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, କିଛି ବି ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ ଆପଣଙ୍କୁ ଦିଆଯିବ ନାହିଁ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଆଡ଼ମିଟ୍ କାର୍ଡ଼ ଯଦି କଥା ହେବା, ଦେଖନ୍ତୁ, ରିଟିନ୍ର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅକ୍ଟୋବର 1ରୁ ଆଭେଲେବୁଲ୍ ହେଇଯିବ, 1ରୁ 5 ଭିତରେ। ୟାର ରିଟିନ୍ ଟେଷ୍ଟ ହେଉଛି ଅକ୍ଟୋବର 6ରେ ରିଟିନ୍ ଟେଷ୍ଟ ହେବ, 11ଟାରୁ 1 ଭିତରେ। ପ୍ଲେସ୍ ହେଉଛି ଚେନ୍ନାଇ। ଟୋଟାଲ୍ ଯାହା କିଛି ଆଡ଼ମିଟ୍ କାର୍ଡ଼ ଡିଟେଲ୍ ଆପଣ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ବି କିଛି ଅପଡ଼େଟ୍ ଅଛି ଆପଣ ଜାଣିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଇଏ ହେଉଛି Chief Commissioner of Income Tax ଡିପାର୍ଟମେଣ୍ଟରେ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି। ତ 25ଟି ପୋଷ୍ଟ ବାହାରିଛି। ଗ୍ରୁପ୍ ସି ହିସାବରେ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ସାଲେରୀ ଡିଟେଲ୍ ମଧ୍ୟ ମୁଁ ଡିସ୍କସନ୍ କଲି, ଯାହାକି ସେଭେନ୍ଥ ପେ କମିଶନ ହିସାବରେ ଲେଭେଲ୍ 1 ହିସାବରେ 18,000ରୁ 56,900 ପର୍ଯ୍ୟନ୍ତ ସାଲେରୀ ମିଳିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଏହାର ଅଫିସିଆଲ୍ ସାଇଟ୍କୁ ଯାଇପାରିବେ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।